ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଗୁହାରି କଲେ ପରିବାର। ହାତରେ ଆମକୁ ସୁରକ୍ଷା ଦିଅ ପ୍ଲାକାର୍ଡ ଧରି ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଖଇରାପଟା ଗଡ଼ିଆ ଅଞ୍ଚଳର ଗୋଟିଏ ପରିବାର। ଜମିଜମା ବାବଦକୁ ନେଇ ତାଙ୍କ ପରିବାରକୁ କିଛି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଏ ବାବଦରେ ନ୍ୟାୟ ପାଇଁ ସେ ଖଇରା ଥାନା ଅଧିକାରୀଙ୍କଠୁ ନିରାଶ ହେବା ପରେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁରକ୍ଷା ଗୁହାରି କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି ବୃଦ୍ଧ ମା ଓ ପୁଅ। ନିଜ ଜାଗାରେ ସେ ସୁରକ୍ଷିତ ନାହାନ୍ତି କହିବା ସହ ଖଇରା ଥାନା ଅଧିକାରୀ ଘଟଣାକୁ ଗୁରୁତର ନେଉନଥିବା ଅଭିଯୋଗ କରିଛନ୍ତି ଏସ୍ପିଙ୍କ ନିକଟରେ।
ହେମଲତା ଶଙ୍କୁ।
ଆଚ୍ଛା, କ'ଣ?
ହରିପୁର ପଟାଗଡ଼ିଆ। ବସିଥିନୁ ସନ୍ଧ୍ୟା 7ଟା କି 6:30 ଭିତରେ, ମୁଁ କହିପାରିବିନି। ବସିଥିନି। ଇଏ ଛୁଆ ହଠାତ୍ ଆଇଲେ, ଦୁଇଟା ପୁଅ, ଆଉ କେହି ନାହାନ୍ତି। ସେ ଗୋଟେ ସାଇ ତାଙ୍କର, ସେ ବେଢ଼ା ରଖନ୍ତା। ଆଇଲେ ତ ପୁରା ଟେକି ନେଇଗଲେ।
କାହିଁକି?
ତାଙ୍କର ଆଇଲେ, ଟେକି ନେଇକି ତ ଆଇଲେ ଧରିକି ଆଉ।
ଗାଳି ଗୁଲଜ ବି କଲେ।
ଗାଳି ଗଲେ।
କାରଣ କ'ଣ?
ସେ ଜମି ବାବଦ କେସ୍ ଥିଲା ଆଗରୁ।
ମାଉସୀ, କୁହନ୍ତୁ।
ରୋଗନି ଜମି ବାବଦରେ କେସ୍ ଥିଲା। ସିଏ ତାଙ୍କର କହିଥିଲେ ତାଙ୍କ ସଲପ କରିବେ ବୋଲି। ଆଉ କହିଥିଲେ, ମୁଁ କାହିଁକି ତୁମେ ଗାଳି ଫଜି ଦେଉଛ, କାହିଁକି ଗାଳି ଫଜି ଦେଉଛ, ଦୁନିଆ ଅବସ୍ଥା କରି ଗାଳି ଦେଲେ। ମୁଁ ଯାଇକି ଏଇ ରକମ, ସେ ପୁଅ ଭଳିଆ, ମୁଁ ଯାଇକି ଏଇ ରକମ କହୁଛି, ମୋତେ ପେଲି ଠେଲି ଦେଲେ।
ଆଜି କୋଉଠିକି ଆଇଛନ୍ତି?
ଆସିନି, ଆସିଛି ଅଫିସ।
ବାଲେଶ୍ୱର।
ବାଲେଶ୍ୱର SP office.
ଦେଖା କରିବେ?
ଦେଖା କରି ମୁଁ ଆମକୁ ଯଦି ନ୍ୟାୟ ନ ଦେ, ମୋ ଛୁଆ ଜୀବନ ନ ବଞ୍ଚେଇବେ, ତାହେଲେ ଏଇଠି ବସିକି ରହିବି।
ଭାଇ, ଆଚ୍ଛା, କ'ଣ?
15/5/2026ରେ ଆମର କେସ୍ ହେଇଥିଲା କୁଣ ବାବଦରେ। ତ ସେମାନେ କେସ୍କୁ ସେଦିନରୁ ସର୍ଟ ଆଉଟ୍ ନ କରିକି ବହୁତ ଦିନ ହେଲା ବଢ଼େଇକି ଆସିଥିଲେ, ବଢ଼େଇକି ଆସିଥିଲେ। ତାପରେ 6/6/2026ରେ ସେ ଗୋଟେ ସିଦ୍ଧାନ୍ତ ନେଇଥିଲେ ଯେ ତୁମେ ଚୁପଚାପ ରୁହ। ଉଭୟ ପଟକୁ ଡାକିକି ବସିଥିଲେ। କହିଲେ ତହସିଲ ଯାଇକି ଡିମାର୍କେସନ୍ କରିକି, ମାପ କରିକି ଦୁଇ ଜଣ ଉଭୟ ପକ୍ଷ କେଉଁଠି କ'ଣ ଚିହ୍ନ ଦେବେ। ଆମେ ଚୁପ୍ ଥିଲୁ। ୱାର୍ଡ଼ ମେମ୍ବର ବି ସେଥିରେ ସାମିଲ ଥିଲେ। ଭଦ୍ରଲୋକ ଆମର ଆଉ ଜଣେ ବି ଥିଲେ। ସେ ଉଭୟ ସେମାନଙ୍କ ଉଭୟ ପଟେ ସିଏ ବି ଥିଲେ, ତାଙ୍କ ଯେଉଁ ଆମର ଯିଏ ମାଇଲେ ଆସିକି, ଆମେ ବି ଥିଲୁ। ଆଉ ତାପରେ ସେଦିନ ସନ୍ଧ୍ୟାରେ ମୁଁ ଝାଡ଼ା ଯାଇଥିଲି। ଆସିଲା ପରେ ମା ଥିଲା, କହିଲେ ତୋ ପୁଅକୁ ଡାକ। ମୋ ବଡ଼ ଭାଇ ଥିଲାନି, ମାର୍କେଟ ଯାଇଥିଲା। ଆଉ ମୋତେ ଅଶ୍ଳୀଳ ଭାଷା ଗାଳି ଦେଲେ। ଭିଡ଼ିଓ ଅଲରେଡ଼ି ଫାଷ୍ଟରୁ ଅଛି ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଖାଲି କହିଦେଉଛି ସଂକ୍ଷେପରେ। ଆଉ ଦେଇକି ଗାଳି ଦେଇକି ମାଆକୁ ଧକ୍କା ପକେଇଲେ, ପଡ଼ିଗଲା। ଆଉ ସିଏ ସବୁ ମେଣ୍ଟି ଯାଇକି ମାଇଲେ। ଆଉ ସେ ମୋର 2 5 ସେକେଣ୍ଡ ଭିତରେ ଭାଇ ଆସିକି ପହଞ୍ଚିଲେ। ତାପରେ ତାକୁ ମାଇଲେ ଆଉ ମାରିକି ତଳେ ପକେଇଦେଲେ, ମୋତେ ବି ତଳେ ପକେଇଦେଲେ। ଆଉ ମେଡ଼ିକାଲ ରିପୋର୍ଟ ଭାଇର ହେଇଛି। ମୋର ମାରିକି ତଳେ ପକେଇଦେଲେ ଆଉ ଦେହ ହାତ ପୁରା ମାନେ ଇଏ ଅଛି।
ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା, ଏଫଆଇଆର୍ ଦେଇଥିଲୁ।
ପୋଲିସ କ'ଣ action?
Police ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନି। କହୁଛି ଗିରଫ କରିମୁ, ଗିରଫ କରିମୁ। ଆଉ ତାର ଦିନ ଫେର 8ଟା, କାଲି 9 ତାରିଖ, 9 ତାରିଖ ଦିନ ଆମେ ଆସିଥିଲୁ କିଛି ଆମର ଗ୍ରିଲ୍ କବାଟଟା ଟିକେ, ଆମର ମଟର ଗ୍ରିଲ୍ଟା ଟିକେ ଅର୍ଡ଼ର ଦେବା ପାଇଁ ସେଇଠି ବରପଦାକୁ। ସେଇ ରୋଡ଼ରେ ବି ସେମାନେ ଛକେଇଥିଲେ, ମାଇଲେ। ଆମେ ସେଇଠୁ ଡାଇରେକ୍ଟ ପଳେଇ ଆଇଲୁ ଥାନାକୁ। ଥାନା ଅଧିକାରୀ ଆମକୁ ରଖିଦେଇଥିଲେ, କହିଲେ ତୁମର ଏଇଭଳିଆ କେସ୍ ହେଉଛି, ତୁମକୁ ରଖିଦେଇଥିଲେ ରାତି 12ଟା ନା 10ଟା ପର୍ଯ୍ୟନ୍ତ। 10ଟା ପରେ ସେମାନେ ଆପେ ଆପେ ତାଙ୍କ ତରଫରୁ ଅଣ୍ଡରଟେକିଂ ଲେଖିଦେଲେ, କହିଲେ ତୁମେ ଯୁଅ, କାହାର କିଛି କରନି। ଆଉ ଆମେ ସେ ଜିନିଷରେ ଆମେ ଘରେ ଥିଲୁ। ଆମେ ଆଜି ବାଲେଶ୍ୱର ଏସ୍ପିକୁ ଏଇ ଜାଗାକୁ ଆସିଥିଲୁ ଆଉ ନ୍ୟାୟ ପାଇଁ।
ଆଜି କୋଉଠିକି ଆସିଛନ୍ତି, କ'ଣ ଚାହୁଁଛନ୍ତି?
ଆମ ଜୀବନ ପୁରା ଇଏରେ ଅଛି, ଇଏରେ ଅଛି, ବିପଦରେ ଅଛି। ଆମକୁ ନ୍ୟାୟ ଦେବେ।
ଠିକ୍ ଅଛି।
କେସ୍ ହେଇଛି। ଘରକୁ ଯାଇନ? ଆଣିକି ଆସିଛନ୍ତି ଯେ ଖଇରା ଥାନା। ଘରକୁ ଯାଇନ? ଆଣିକି।